ଜୟ ହିନ୍ଦ ଫ୍ରେଣ୍ଡସ୍। ଗୋଟିଏ ଦେଶର ଅସ୍ତ୍ରଶସ୍ତ୍ର ଉପରେ ଅନ୍ୟ ଦେଶରେ ଭୟ କିପରି ହୋଇଥାଏ, ତାହା ଆଜିର ଭିଡିଓରେ ଜଣାପଡ଼ିଯିବ। ଗତ କିଛି ଦିନ ତଳେ ମୁଁ ଆପଣମାନଙ୍କୁ ଭିଡିଓ ମାଧ୍ୟମରେ କହିଥିଲି, ଅଡାନୀ ଡିଫେନ୍ସ ଇଞ୍ଜିନିୟରିଂ ଇସ୍ରାଏଲକୁ 20ଟି ଦୃଷ୍ଟି 10 ଡ୍ରୋନ୍ର ସପ୍ଲାଇ କରିଛି। ଏହି ଯେଉଁ ଦୃଷ୍ଟି 10 ନାମକ ଡ୍ରୋନ୍କୁ ହାଇଦ୍ରାବାଦ ସ୍ଥିତ ଇସ୍ରାଏଲର ଏଲବିଟ୍ ସିଷ୍ଟମ ଏବଂ ଆମ ଭାରତର ଅଡାନୀ ଡିଫେନ୍ସ ଇଞ୍ଜିନିୟରିଂର ଜଏଣ୍ଟ ଭେଞ୍ଚର ଅନ୍ତର୍ଗତ ତିଆରି କରୁଛନ୍ତି। ଏହି ଡ୍ରୋନ୍କୁ ଆମ ଭାରତରେ ଦୃଷ୍ଟି 10 ନାମରେ ଜଣାଯାଉଥିବା ବେଳେ ଇସ୍ରାଏଲର ହର୍ମିସ୍ 900 ନାମରେ ଜଣାଯାଏ। ଏହି ଡ୍ରୋନ୍ର ଯେତେବେଳେ ଇସ୍ରାଏଲକୁ ଡେଲିଭର କରାଯାଇଥିଲା, ସେତେବେଳେ ଆମ ଭାରତବାସୀଙ୍କ ମନରେ ଗର୍ବ ଅନୁଭବ ହୋଇଥିଲା। ଗର୍ବ ଅନୁଭବ ହେବା କଥା ମଧ୍ୟ, କାରଣ ଆମ ଭାରତ ପ୍ରଥମ ଥର ପାଇଁ ମିଡିୟମ ଏଲ୍ଟିଚ୍ୟୁଡ୍ ଲଙ୍ଗ ଏଣ୍ଡୁରାନ୍ସ ଶ୍ରେଣୀର ଡ୍ରୋନ୍କୁ ନିଜ ଦେଶରେ ତିଆରି କରି ବିଦେଶକୁ ରପ୍ତାନୀ କରିବା ଗର୍ବ ଏବଂ ଗୌରବର ବିଷୟ ଅଟେ। କିନ୍ତୁ ଏହି ଦୃଷ୍ଟି 10 ଡ୍ରୋନ୍ର ସପ୍ଲାଇ ଯୋଗୁଁ ବିରୋଧୀ ଦେଶମାନେ ଆମ ଭାରତ ଉପରେ ଲଗାତାର ପ୍ରେସର କରୁଛନ୍ତି। ଆମ ଭାରତକୁ କୁହାଯାଉଛି, ଇସ୍ରାଏଲର ଏହି ଡ୍ରୋନ୍କୁ ଭାରତରେ ତିଆରି କରି ଇସ୍ରାଏଲକୁ ସପ୍ଲାଇ କରା ନ ଯାଉ, ନଚେତ ଏହା ଭାରତ ପାଇଁ ଠିକ୍ ହେବ ନାହିଁ। ଆଗାମୀ ଦିନରେ ଭାରତର ଏହି ପଦକ୍ଷେପ ଭାରି ମହଙ୍ଗା ପଡ଼ିବ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମ ଭାରତ ଉପରେ କେଉଁ ଦେଶମାନେ ପ୍ରେସର କରୁଛନ୍ତି? ଚୀନ, ପାକିସ୍ତାନ ସହିତ ତୁର୍କୀ ଭଳି ଦେଶ ତ ବିରୋଧ କରିବେ ହିଁ କରିବେ, କାରଣ ଭାରତର ଉନ୍ନତି ଏହି ଦେଶମାନେ କେବେ ବି ଚାହିଁବେ ନାହିଁ। ଏହାଛଡ଼ା ଚତୁର୍ଥ ଦେଶ ହେଲା, ଯେଉଁମାନେ ଇସ୍ରାଏଲ ହମାସ ଯୁଦ୍ଧରେ ହମାସ ବା ପାଲେଷ୍ଟାଇନର ସମର୍ଥକ ଅଟନ୍ତି, ସେମାନେ ହିଁ ଆମ ଭାରତ ଉପରେ ପ୍ରେସର କରୁଛନ୍ତି। ଏଥିରେ ଅନେକ ଇସଲାମିକ ଦେଶ ସାମିଲ ରହିଛନ୍ତି, ଯେଉଁମାନେ କି ଇସ୍ରାଏଲର ବିରୋଧୀ ଅଟନ୍ତି। ସେମାନେ ହିଁ ବିରୋଧ କରୁଛନ୍ତି ଭାରତ ଇସ୍ରାଏଲର ଡ୍ରୋନକୁ ତିଆରି କରି ଇସ୍ରାଏଲକୁ ସପ୍ଲାଇ ନ କରୁ। କିନ୍ତୁ ଆମ ଭାରତ ସରକାର କିମ୍ବା ଇସ୍ରାଏଲି ସରକାର କୌଣସି ପୁଷ୍ଟି କରିନାହାନ୍ତି ଇସ୍ରାଏଲକୁ ଦୃଷ୍ଟି 10ର ସପ୍ଲାଇ କରାଯାଇଛି ନା ନାହିଁ। ଏହି ବିରୋଧୀ ଦେଶମାନଙ୍କ କହିବା ହେଲା, ବର୍ତ୍ତମାନ ସମୟରେ ଯେଉଁ ଇସ୍ରାଏଲ ହମାସ ଯୁଦ୍ଧ ଚାଲିଛି, ଏହି ଯୁଦ୍ଧରେ ଇସ୍ରାଏଲ ଗାଜାର ଅନେକ ସ୍ଥାନରେ ହର୍ମିସ୍ 900 ଡ୍ରୋନ୍ ଦ୍ୱାରା ହମଲା କରୁଛି। ଫଳରେ ଗାଜା ସ୍ଥିତ ଲୋକଙ୍କ ଧନଜୀବନ ନଷ୍ଟ ହେଉଛି। ତେବେ ଆମ ଭାରତ କରିବ କଣ? ଏହି ରିପୋର୍ଟ ଆସିବା ପରେ ଆମ ଭାରତର ଡିଫେନ୍ସ ଆନାଲିଷ୍ଟଙ୍କ ମତରେ ଏହି ଡ୍ରୋନ୍ର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ବା ଆଇପିଆର ଆମ ଭାରତ ପାଖରେ ନାହିଁ। ଅର୍ଥାତ୍ ଆମ ଭାରତ ଏହି ଡ୍ରୋନ୍ ଅନ୍ୟ ଦେଶକୁ ବିକ୍ରି କରିପାରିବ ନାହିଁ। ଏମିତି ଦେଖାଯିବ ତ ଦୃଷ୍ଟି 10 ଡ୍ରୋନ୍ର ଅଧିକାଂଶ କମ୍ପୋନେଣ୍ଟ ଇସ୍ରାଏଲରୁ ଆସିଥାଏ ଏବଂ ଆମ ଭାରତରୁ ମାତ୍ର କିଛି କମ୍ପୋନେଣ୍ଟ ତିଆରି କରି ଭାରତରେ ଫିଟିଂ କରାଯାଏ। ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ନଥିବା ଯୋଗୁଁ ଆମ ଭାରତ କୌଣସି ଦେଶକୁ ଏହି ଡ୍ରୋନ୍ ବିକ୍ରି କରିପାରିବ ନାହିଁ। ଯଦି କୌଣସି ଦେଶ ଏହି ଡ୍ରୋନ୍କୁ କିଣିବାକୁ ଚାହିଁବ, ତେବେ ସେହି ଅର୍ଡର ପ୍ରଥମେ ଇସ୍ରାଏଲକୁ ମିଳିବ। ଏହାପରେ ଏହି ଡ୍ରୋନ୍କୁ ଭାରତରେ ତିଆରି କରାଯିବ। ଏଠାରେ କେବଳ ଆମ ଭାରତ ଜାଣିପାରିବ ଏହି ଡ୍ରୋନ୍କୁ କେଉଁ ଦେଶ ବ୍ୟବହାର କରିବ, କେଉଁଠି ବ୍ୟବହାର କରାଯିବ, କାହା ଉପରେ ବ୍ୟବହାର ହେବ। ଏଥିରେ ଆମ ଭାରତର କୌଣସି ଭୂମିକା ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତରେ ଦୃଷ୍ଟି 10 ଡ୍ରୋନ୍ ତିଆରି ହେବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.